ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। କିଏ ଧରିବ ପୁରୀ ଜିଲ୍ଲା ବିଜେଡିର ମଙ୍ଗ? ମହେଶ୍ୱର ଯିବା ପରେ କିଏ ହେବ ପୁରୀର ମେରୁ ଖୁଣ୍ଟ? ମହେଶ୍ୱରଙ୍କ ଅବର୍ତ୍ତମାନରେ ବିଜେଡିକୁ ପୁରୀ ଚ୍ୟାଲେଞ୍ଜ। ଜିଲ୍ଲାରେ ଶଙ୍ଖ ଦଳର ବ୍ୟାକଅପ୍ ଥିଲେ ମହେଶ୍ୱର। ମହେଶ୍ୱର ମହାନ୍ତିଙ୍କ ମହାପ୍ରଳୟ ପରେ ମୁଣ୍ଡରେ ହାତ ଦେଇ ବସିଛି ଶଙ୍ଖ ଦଳ। କାରଣ କିଏ ସମ୍ଭାଳିବ ପୁରୀ ଜିଲ୍ଲା? ମହେଶ୍ୱରଙ୍କ ପରେ ଯିଏ ଦଳର ମୁଖିଆ ହେବେ, ତାଙ୍କୁ ଅନ୍ୟ ନେତାମାନେ ସ୍ୱୀକାର କରିବେ ତ? ତେବେ ବିବାଦକୁ ଆସିବା ପରେ କିଛି ଦିନ ତଳେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ସମୀର ଦାସ। ଏପଟେ ପୁଣି ପିନାକୀ ଓ ସଞ୍ଜୟଙ୍କ ମଧ୍ୟରେ ଅପଡ଼। ତେଣୁ ଏବେ ଚର୍ଚ୍ଚା, କିଏ ନେବ ମହେଶ୍ୱରଙ୍କ ସ୍ଥାନ? ପୁରୀରେ କିଏ ଧରିବ ବିଜେଡିର ମଙ୍ଗ? ମହେଶ୍ୱରଙ୍କ ପରେ ପୁରୀରୁ ହେଭିୱେଟ୍ ରହିଛନ୍ତି ସଞ୍ଜୟ ଦାସବର୍ମା। ଦୀର୍ଘ ଦିନ ଧରି ଦଳରୁ ଦୂରେଇ ରହୁଥିବା ସଞ୍ଜୟଙ୍କୁ କିଛି ଦିନ ତଳେ ସାମ୍ନାକୁ ଆଣି ଦାୟିତ୍ୱ ଦେଇଛି ଦଳ। ହେଲେ ଢେର ଦିନ ହେଲା ସାଂସଦ ପିନାକୀ ମିଶ୍ରଙ୍କ ସହ ସଞ୍ଜୟଙ୍କ ବିବାଦ ରହିଛି। ଏମିତିକି କିଛି ଦିନ ତଳେ ଉଭୟଙ୍କ ସମର୍ଥକ ହାତାହାତି ହେଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଖାଲି ପିନାକୀ ନୁହନ୍ତି, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ସହ ଭିତିରି ବୁଝାମଣା ମଧ୍ୟ ଠିକ୍ ନାହିଁ। ସତ୍ୟବାଦୀରେ ଉମାଙ୍କ ହାତରୁ ଖସିଯାଇଛି ବ୍ଲକ ଆଉ ଜିଲ୍ଲା ପରିଷଦ ଆସନ। ଚର୍ଚ୍ଚା ହେଉଛି, ଏହାର ସୁଯୋଗ ନେଇ ସଞ୍ଜୟ ସତ୍ୟବାଦୀକୁ ଫେରିବାକୁ ଚାହୁଁଥିବାରୁ ଉମା ଆଉ ସଞ୍ଜୟଙ୍କ ମଧ୍ୟରେ ଭିତିରିଆ ବିବାଦ ଚାଲିଛି। ଏମିତି ସ୍ଥିତିରେ ପୁରୀ ଜିଲ୍ଲାରେ କାହାକୁ ଦାୟିତ୍ୱ ଦେବେ ନବୀନ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ମହେଶ୍ୱର ମହାନ୍ତିଙ୍କ ଲେଗାସିକୁ ଆଗକୁ ନେବେ କିଏ? ଚର୍ଚ୍ଚା ହେଉଛି, କିଛି ଦିନ ଧରି ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହୁଥିବା ପୁଅ ସୁନୀଲ ମହାନ୍ତିଙ୍କୁ ଦଳ ସୁଯୋଗ ଦେଇପାରେ। ଅନ୍ୟପକ୍ଷରେ ପୁରୀରେ ବଢୁଛି ବିଜେପି। ଏକଦା ବିଜେଡି ଗଡ଼ ଥିବା ପୁରୀରେ 19 ନିର୍ବାଚନରେ ଧସେଇ ପଶିଥିଲା ବିଜେପି। ମହେଶ୍ୱରଙ୍କ ଆସନ ପୁରୀ ବିଧାନସଭାରେ ବିଜେପିର ଜୟନ୍ତ ଷଡ଼ଙ୍ଗୀ ଜିତିଥିବା ବେଳେ ବ୍ରହ୍ମଗିରିରେ ପରାସ୍ତ ହୋଇଥିଲେ ହେଭିୱେଟ୍ ସଞ୍ଜୟ। ଏପଟେ ମାତ୍ର 12,000 ଭୋଟରେ ହାରିଥିଲେ ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଏବେ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ହେଲା ଦଳ ଭିତରେ ବିଦ୍ରୋହ ଆଉ ଗୋଷ୍ଠୀ କନ୍ଦଳ। ଜିଲ୍ଲାର ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ ସଂଗଠନ ତିଆରି ହେଲାଣି। 24ରେ ରୋଚକ ହୋଇପାରେ ପୁରୀ ରାଜନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସଫଳତାକୁ ଆଧାର କରି ନବୀନ ଏଠାରୁ ନିର୍ବାଚନ ଲଢ଼ନ୍ତୁ ବୋଲି କିଛି ଦିନ ତଳେ ଦଳୀୟ ନେତା ପ୍ରସ୍ତାବ ଦେଇଥିଲେ। ଏମିତି ସ୍ଥିତିରେ ମହେଶ୍ୱରଙ୍କ ଅବର୍ତ୍ତମାନରେ କାହା କାନ୍ଧରେ ବିଜେଡି ଦାୟିତ୍ୱ ଦେଉଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।